ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ, ଏସ୍ଆର୍ସିଙ୍କ ସୂଚନା। ନୀଳଗିରି ଅତିକ୍ରମ କରିବା ପରେ ବର୍ଷା ପବନ ଜାରି। ମୟୂରଭଞ୍ଜ ଦେଇଯିବ ଝାଡ଼ଖଣ୍ଡ। ଶିମିଳିପାଳରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ଆସିପାରେ ବନ୍ୟା। ବାତ୍ୟା ୟାସ୍ରେ 2 ଜଣଙ୍କ ମୃତ୍ୟୁ ସୂଚନା। ଏସ୍ଆର୍ସି କହିଲେ ବାଲେଶ୍ୱରରେ ଗଛ ପଡ଼ିଯାଇ ଜଣେ ଯୁବକଙ୍କ ଯାଇଛି ଜୀବନ। ସେପଟେ କେନ୍ଦୁଝରରେ ଗଛ ଡାଳ ପଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ଖବରର ଯାଞ୍ଚ କରୁଛି ଜିଲ୍ଲା ପ୍ରଶାସନ। ବାତ୍ୟା ୟାସ୍ର ପ୍ରଭାବରେ ନୀଳଗିରିରେ ହୋଇଛି ଅଧିକ କ୍ଷତି। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରେ ରାସ୍ତାରୁ ହଟାଯାଉଛି ଭଙ୍ଗା ଗଛ, ଚାଲିଛି ବିଦ୍ୟୁତ ପୁନରୁଦ୍ଧାର କାମ। ପବନ କମିବା ପରେ ପାରାଦୀପରେ ଘରକୁ ଫେରିଛନ୍ତି ସ୍ଥାନାନ୍ତର ହୋଇଥିବା ଲୋକେ। କହିଲେ ବିପଦ ଟଳି ଯାଇଥିବାରୁ ଆଶ୍ୱସ୍ତ, ପ୍ରଶାସନକୁ ଜଣାଇଲେ ଧନ୍ୟବାଦ। ବାତ୍ୟା ୟାସ୍ର ପ୍ରଭାବରେ ବିଭିନ୍ନ ଗାଁ ଜଳମଗ୍ନ। ଭୋଗରାଇରେ ଗାଁ ସହର ସବୁ ଏକାକାର। ରାସ୍ତା ଉପରେ ବି ଭାଙ୍ଗୁଛି ଲହଡ଼ି। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ, ଉଡ଼ିଗଲା ଟିଣ ଛପର। ବାତ୍ୟା ବେଳେ ବ୍ରିଜ୍ ତଳେ ରାତି କାଟିଲେ ପାରାଦୀପ ଅଠରବାଙ୍କି ରାମଚଣ୍ଡୀପଡ଼ାର ଲୋକ। ଖବର ପାଇ ଲୋକଙ୍କୁ ଉଦ୍ଧାର କଲା ପ୍ରଶାସନ। କରୋନା ଭୟରେ ଆଶ୍ରୟସ୍ଥଳକୁ ଯାଇନଥିଲେ ପ୍ରାୟ 150 ଗ୍ରାମବାସୀ। ଏବଂ ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 69,400 ଟେଷ୍ଟ, 11,623 କରୋନା ପଜିଟିଭ୍ ଚିହ୍ନଟ। ଦୈନିକ ମୃତ୍ୟୁ ତାଲିକାରେ ଯୋଡ଼ି ହେଲା ଆଉ 35 ସଂଖ୍ୟା।